ନମସ୍କାର, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡଲାଇନ୍ସ ଉପରେ।
ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ଆଜି ପ୍ରକାଶ ପାଇବା ସହ କଳାର ଫଳାଫଳ ସପ୍ତାହକ ମଧ୍ୟରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସପ୍ତାହେ ମୌସୁମୀ ବିରତି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇସାରିଛି ଓ ଆଜି ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଖରାଟିଆ ଓ ଶୁଖିଲା ରହିବ। କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ମୌସୁମୀ ଜନିତ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ସୂଚନା ରହିଛି। ଆଜି ପ୍ରକାଶ ପାଇବ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇଇ 2022 ରେଜଲ୍ଟ। ଆଜି ସକାଳ 11ଟା 30ରେ ପ୍ରକାଶ ପାଇବ ଫଳାଫଳ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଫଳାଫଳ ଘୋଷଣା କରିବେ। ଫଳାଫଳ ଘୋଷଣା ପରେ ପରୀକ୍ଷାର୍ଥୀ ଓଜେଇର ଅଫିସିଆଲ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ଚେନ୍ନାଇ ଏୟାରପୋର୍ଟ ଛାଡ଼ିଲେ ବାବୁସାନ, ଆସୁଛନ୍ତି ଭୁବନେଶ୍ୱର। ସାମ୍ନାକୁ ଆସିଲା ଭିଡ଼ିଓ। ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ସାରା ଓଡ଼ିଶାର ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ଏହା ମଧ୍ୟରେ ପ୍ରକୃତି ଭୁବନେଶ୍ୱରରେ ପହଞ୍ଚିଥିବା ସହ ତାଙ୍କୁ ଖାରବେଳ ନଗର ପୋଲିସ ଏକ ଘଣ୍ଟା ଧରି ଜେରା କରିସାରିଛି। ଅନ୍ୟପକ୍ଷରେ ବାବୁସାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ପକ୍ଷରୁ ସମନ ଜାରି କରାଯାଇଥିଲା ବୋଲି ସୂଚନା ରହିଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ, ଖର୍ଚ୍ଚ ହେବ 650 କୋଟି, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ 650 କୋଟି ଟଙ୍କା ବ୍ୟୟ ହେବ। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେନା ପାଇଁ କିଣାଯିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, କାର୍ବାଇନ୍ ଓ ଡ୍ରୋନ୍। 28,732 କୋଟିର ପ୍ରସ୍ତାବକୁ ସବୁଜ ସଂକେତ। ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଥିବା ବେଳେ ଭାରତୀୟ ସେନା ପାଇଁ 28,732 କୋଟିର ସାମରିକ ସାମଗ୍ରୀ ଖରିଦକୁ ସରକାରୀ ଅନୁମୋଦନ ମିଳିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା କ୍ରୟ ପରିଷଦ ବୈଠକରେ ଏହି କ୍ରୟ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଭୁବନେଶ୍ୱରରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀ ଆକ୍ରାନ୍ତ ସଂଖ୍ୟା। ଜୁଲାଇରେ ଚିହ୍ନଟ ହେଲେଣି 141 ରୋଗୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା ରାଜଧାନୀ ଭୁବନେଶ୍ୱରରୁ 227 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ଏକ ସଙ୍ଗେ ପାଞ୍ଚ ଶିଶୁକୁ ଜନ୍ମ ଦେଲେ ମହିଳା। ବିବାହର 7 ବର୍ଷ ପର୍ଯ୍ୟନ୍ତ ନଥିଲା କୌଣସି ଛୁଆ। ଅନେକ ସମୟରେ କିଛି ମହିଳା ଏକ ସଙ୍ଗେ ଏକାଧିକ ଶିଶୁଙ୍କ ଜନ୍ମ ଦେଉଥିବା ଦେଖାଦେଇଥାଏ। ଏକାଥରକେ ଦୁଇ ବା ତିନି ଶିଶୁଙ୍କୁ ଯଦି କୌଣସି ମହିଳା ଜନ୍ମ ଦିଅନ୍ତି, ତେବେ ତାହାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥାଏ। ତେବେ ନିକଟରେ ରାଜସ୍ଥାନରୁ ଏଭଳି ଏକ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କର ବିବାହର 7 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନଥିଲା, ଏକ ସଙ୍ଗେ ପାଞ୍ଚ ଶିଶୁକୁ ଜନ୍ମ ଦେଇଥିବା ସୂଚନା ରହିଛି। ଭାରତରେ 2025 ଦିନିକିଆ ମହିଳା ବିଶ୍ୱକପ୍। 2024ରୁ 27 ମସିହା ମଧ୍ୟରେ ଖେଳାଯିବାକୁ ଥିବା ଚାରିଟି ଆଇସିସି ମହିଳା ପ୍ରତିଯୋଗିତା ଭିତରୁ ତିନିଟି ଭାରତୀୟ ଉପମହାଦେଶରେ ଆୟୋଜିତ ହେବ। 2025 ମସିହାର ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଅଧିକାର ମିଳିଛି। ସେହିଭଳି ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ର ଦୁଇଟି ସଂସ୍କରଣ 2024ରେ ବାଂଲାଦେଶରେ ଏବଂ 2026ରେ ଇଂଲଣ୍ଡରେ ଖେଳାଯିବ। ବଦଳିଲା ଟିମ୍ ଇଣ୍ଡିଆର ଟାଇଟଲ ସ୍ପନ୍ସର୍ସ, ରାତାରାତି ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ରାତାରାତି ବଦଳି ଯାଇଛି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍। ଥିବା କୌଣସି ଘରୋଇ ସିରିଜରେ ଦେଖିବାକୁ ମିଳିବନି ପେଟିଏମ୍ର ବିଜ୍ଞାପନ। ବିସିସିଆଇର ଟାଇଟଲ ସ୍ପନ୍ସରସିପ୍ ଏବେ ପେଟିଏମ୍ ହାତକୁ ଖସିଯାଇ ମାଷ୍ଟର କାର୍ଡ ନିକଟକୁ ଚାଲିଯାଇଛି। ତେବେ ଏହି ସମୟ ପୂର୍ବରୁ ବିସିସିଆଇ ସହ ଚୁକ୍ତି ରଦ୍ଦ କରିଛି ପେଟିଏମ୍।